ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରତିକାନ୍ତ, ଆପଣ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସାହାରା ଇଣ୍ଡିଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜ ନିଜ ମୋବାଇଲରେ ହେଉ କି ଆପଣ କମ୍ପ୍ୟୁଟରରେ ହେଉ, ତ କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ପ୍ରୋସିଜିଅର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। କିଛି ବି ଯଦି ପ୍ରୋବ୍ଲେମ୍ ଅଛି, OTP problem ହେଉଛି କି ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସଟା ଡେସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। କେବଳ ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। ତ ଆପଣ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ୱେବସାଇଟ୍ କ'ଣ ରହୁଛି, କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, କେତେଟା ବଣ୍ଡ ଏକାଥରକେ ଅପଲୋଡ଼ ହେବ, ସବୁକିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ସାଙ୍ଗମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ଆପଣଙ୍କ ଭାଇକି ଟିକେ ସପୋର୍ଟ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଲାଣି ହେରି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ଦେଖନ୍ତୁ, ମୋବାଇଲର ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ଯିବେ। କ୍ରୋମ୍ ବ୍ରାଉଜରରେ ଯାଇକି ଦେଖନ୍ତୁ, ଥ୍ରୀ ଡଟ୍ ଗୋଟେ ଉପରେ ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଅଛି ଅପସନ୍ଟା ଆପଣଙ୍କୁ ଡେସ୍କଟପ୍ ସାଇଟ୍, ଠିକ୍ ଅଛି। ତ ଏ ଡେସ୍କଟପ୍ ସାଇଟ୍ରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ ଆଉ ଲ୍ୟାପଟପ୍ ସ୍କ୍ରିନ୍ ଯାହା, ଆପଣଙ୍କର ମୋବାଇଲ ସ୍କ୍ରିନ୍ଟା ସେଇଆ ଭଳିଆ ହେଇଯିବ, ଠିକ୍ ଅଛି। ତ ଆପଣ ଏବେ ପ୍ରୋସେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ପଳେଇ ଆସିଲିଣି। ତ ଏଇଠି ଆପଣ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବେ ପ୍ରଥମେ, ଠିକ୍ ଅଛି। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତ ଡେସ୍କ୍ରିପ୍ସନ୍ରୁ ଡାଇରେକ୍ଟ ଆପଣ ଏଇ ଲିଙ୍କକି ଯାଇପାରିବେ, ଠିକ୍ ଅଛି। ଡିପୋଜିଟର ରେଜିଷ୍ଟ୍ରେସନ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ଡିପୋଜିଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଉଛି। ତ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କର ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଲିଙ୍କ ମୋବାଇଲ ନମ୍ବର ହେଇଛି ଆଧାର ସାଥିରେ, ସେଇ ମୋବାଇଲ ନମ୍ବରଟା ଏଠି ଦେବାକୁ ପଡ଼ିବ। ତ ମୁଁ ଆଧାର ନମ୍ବରଟି ଆଉ ମୋବାଇଲ ନମ୍ବରଟି ଦେଇଦେଲି। ତାପରେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTP ସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ OTPଟି ଦେଇଦେଇକି ଭେରିଫାଇ OTP ଉପରେ କ୍ଲିକ୍ କରିଦେଉଛି। ଭେରିଫାଇ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ଏଠି ଆପଣଙ୍କୁ ଛଅଟା ଷ୍ଟେପ୍ ମିଳିବ, ଠିକ୍ ଅଛି। ତ ଛଅଟା ଯାକ ଷ୍ଟେପ୍ କରିସାରିଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିବ, ମାନେ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର UIDAI declaration ଆସିଲା, ଠିକ୍ ଅଛି। ଆପଣଙ୍କର ଏଠି ଦେଖନ୍ତୁ, ବହୁତ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଟିକେ ଆପଣ ଭଲସେ ପଢ଼ିଦେବେ, ଠିକ୍ ଅଛି। ତ ପଢ଼ି ସାରିଲା ପରେ terms and condition I agree ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଗୋଟେ ଅପସନ୍ ଆସିବ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେକେଣ୍ଡ ପେଜ୍କୁ ସେ ନେଇଯିବ, ପର୍ସନାଲ୍ ଡିଟେଲ୍ସ। ତ ଏଠି ଆପଣଙ୍କର ଆଧାର କାର୍ଡ଼ର 12ଟା ଯାକ ନମ୍ବର ଏଠି ଦେବାକୁ ପଡ଼ିବ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କର ଏଠି ଗେଟ୍ OTP ଯଦି ଏଇଠି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଗୋଟେ ଜିନିଷ କହିନେବି, ତ ଆପଣଙ୍କର ହାଇ ଇଣ୍ଟରନେଟ୍ ସ୍ପିଡ଼ ସେଥିରେ ଆପଣ କରନ୍ତୁ, ନଚେତ ଆପଣଙ୍କର ଟାଇମିଂ କହୁଛି ରାତି 9ଟା ପରେ ଆପଣ ଆପ୍ଲାଏ କରନ୍ତୁ, ହେଇପାରିବ, ଠିକ୍ ଅଛି। ନାଇଁ, ଆପଣ ସକାଳ 6ଟା 7ଟା ଭିତରେ ଆପଣଙ୍କର ଆପ୍ଲାଏ କରନ୍ତୁ, ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏଠି ସର୍ଭର ଡାଉନ୍ ରହୁଛି ପ୍ରାୟ ଟାଇମ୍, ଯେହେତୁ ବହୁତ ସାରା ଲୋକ ଆପଣଙ୍କର ଏଇ ପୋର୍ଟାଲରେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ବହୁତ ସାରା ସର୍ଭର ବିଜି ରହୁଛି, ଠିକ୍ ଅଛି। ତ ଗେଟ୍ OTP ଉପରେ ମୁଁ କ୍ଲିକ୍ କରିନେଲି। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, OTPଟି ପଳେଇ ଆସିଲା। OTPଟି ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି ଲାଇଭ୍। ତ 3ଟା PMରେ ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ଆପ୍ଲାଏ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ଗେଟ୍ OTP ଉପରେ ମୁଁ କ୍ଲିକ୍ କରିଦେଲି। ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTPଟି ମୁଁ ଦେଇଦେଉଛି। ତାପରେ ଭେରିଫାଇ OTP click କରିଦେବି। ତ ଭେରିଫାଇ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ସବୁ କିଛି ଏଠି ପଳେଇ ଆସିବ, ଠିକ୍ ଅଛି। ଭେରିଫାଇ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଏଠି ଆପଣଙ୍କୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବନି। ଆପଣଙ୍କ ନାଁ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ଫାଦର୍ସ ନେମ୍ କ'ଣ ବା ହଜବାଣ୍ଡ ନେମ୍ କ'ଣ, ତ କିଛି ବି ଆପଣଙ୍କର ଏଠି ମାନୁଆଲ୍ ଟାଇପିଂ କରିବା ପାଇଁ ପଡ଼ିବନି। ସେ ଆଧାରରୁ ଅଥେଣ୍ଟିକେସନ୍ ହେଇକି ଡାଇରେକ୍ଟ ସେ ଡିଟେଲ୍ସଟା ନେଇଯିବ, ଫେଚ୍ ହେଇକି ପଳେଇ ଆସିବ, ଠିକ୍ ଅଛି। ତ ତାପରେ ଅପସନ୍ ଦେଖନ୍ତୁ, ଆଧାର ସିଡେଡ଼ ବ୍ୟାଙ୍କ। ଏଇଠି ଆପଣଙ୍କର ଦେଖନ୍ତୁ ଭଲସେ। ତ ଆପଣ ଯଦି କେଉଁ କାଫେରେ ଯାଇକି ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର କାଫେରେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସିଏ କ'ଣ ଏଠି ଲେଖା ହେଉଛି, ଆପଣଙ୍କୁ କହୁଛନ୍ତି କି କହୁନାହାନ୍ତି, ଠିକ୍ ଅଛି। ନିଜେ ନିଜେ ଯଦି ଆପ୍ଲାଏ କରୁନାହାନ୍ତି, ତ ଏଇ ଜିନିଷଟା ଦେଖନ୍ତୁ, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ, ଠିକ୍ ଅଛି। ଯଦି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ନାହିଁ, ଆଧାର ସିଡେଡ଼ ହେଇଯାଇଛି, ମନେକର ଆପଣଙ୍କର ICICI ବ୍ୟାଙ୍କରେ ଆକାଉଣ୍ଟ ନାହିଁ, କିନ୍ତୁ ଏଠି ଲେଖୁଛି, ଠିକ୍ ଅଛି। ତ ଆପଣମାନେ ICICI bank ଆସୁଛି, କ'ଣ କେମିତି କରିବେ, ଠିକ୍ ଅଛି। ତ ଆପଣ ଏଠି ଡିଟେଲ୍ସଟା ଆସିଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିଟା ଏଠି ଦେଲେ ଚଳିବ, ନଦେଲେ ଚଳିବ, ଅପସନାଲ୍ ଅଛି। ତ ତାପରେ ଆପଣଙ୍କର ଯଦି ଦେଉଛନ୍ତି ତ ସେଭ୍ ମେଲ୍ କରିବେ, ନାଇଁ ତ ଆପଣଙ୍କର ଯଦି ଦେଉନାହାନ୍ତି, ତାପରେ ଆପଣ ନେକ୍ସଟ କରିକି ଆଗକୁ ଯିବେ, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ କରିକି ଆଗକୁ ଦେଖନ୍ତୁ, ନେକ୍ସଟ କରିକି ଆଗକୁ ଗଲା ପରେ ଦେଖନ୍ତୁ, କ୍ଲେମ୍ ଡିଟେଲ୍ସ ମାନେ 3 ନମ୍ବର ଅପସନ୍କୁ ପଳେଇ ଆସିଲା, ଠିକ୍ ଅଛି। ତ ଏଠି ଆପଣ ଭଲସେ ସବୁ କିଛି ଡିଟେଲ୍ସଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ବଣ୍ଡ ଅଛି, ଯେଉଁ କମ୍ପାନୀ ବା ଯେଉଁ ସୋସାଇଟିରେ, ତ ଏଠି ଡିଟେଲ୍ସଟା ଏଠି ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏକା ଥରକେ ଯଦି ଆପଣଙ୍କର 5ଟା, 10ଟା, 12ଟା, 15ଟା, 100ଟା, 50ଟା, ଠିକ୍ ଅଛି, ଯାହା ବି ଅଛି ଏଠି ସବୁତକ ଗୋଟେ ଗୋଟେ କରିକି ଆଡ଼୍ କରିବା ପାଇଁ ପଡ଼ିବ। ତ ଯଦି ସେମିତି ନ କରୁଛନ୍ତି, ତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଆପଣଙ୍କର ଯଦି ଗୋଟିଏ ଏଠି ଦେଇଦେଉଛନ୍ତି, ତ ଗୋଟିଏ ଦେଇକି ସବମିଟ୍ କରିଦେଉଛନ୍ତି ୱାନ୍ସ, ତ ଆଉ ସବୁତକ ଆପଣ ଆଉ କ୍ଲେମ୍ କରିପାରିବେ ନାହିଁ, ଠିକ୍ ଅଛି। ତ ସେଥିପାଇଁ ମୁଁ କହୁଛି, ତ ସେଥିପାଇଁ ମୁଁ କହୁଛି, ଆପଣଙ୍କର ଡିଟେଲ୍ସଟା ଏଠି ଦେବା ପୂର୍ବରୁ ସବୁତକ ବଣ୍ଡ ରଖି ଆଣନ୍ତୁ। ସବୁ ଗୋଟିଏ ପରେ ଗୋଟିଏ ଆପଣ ଏଠି ସବୁକିଛି ଡିଟେଲ୍ସଟା ଦିଅନ୍ତୁ, ଠିକ୍ ଅଛି। ଏଇଟା ଆଉ ସେକେଣ୍ଡ ଥର ଆପ୍ଲାଏ ହେଇପାରିବ ନାହିଁ। ତ ଆପଣମାନେ ଏକାଥରକେ ଯାହା ବି ବଣ୍ଡ ଅଛି, ସବୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ସୋସାଇଟି ନେମ୍ଟି ଫାଷ୍ଟ ମୁଁ ଦେଇଦେଲି। ତାପରେ ଆପଣଙ୍କର ମେମ୍ବରସିପ୍ ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଦେବେ, ରିସିପ୍ଟ ନମ୍ବର ଦେବେ, ସାର୍ଟିଫିକେଟ୍ ବୁକ୍ ନମ୍ବର ଦେବେ। ତ ଏରା କେଉଁଠୁ ପାଇବେ ଯଦି ଜାଣିନାହାନ୍ତି, ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଦେଖିନାହାନ୍ତି ଯଦି ଯାଇକି ୟୁଟ୍ୟୁବରେ ଦେଖନ୍ତୁ, ନାଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଦେଖନ୍ତୁ, ନହେଲେ I ବଟନ୍ରେ କ୍ଲିକ୍ କରିକି ବି ଆପଣ ଡାଇରେକ୍ଟ ଯାଇପାରିବେ, ଠିକ୍ ଅଛି। ତ ଏଇ ଡିଟେଲ୍ସଟା କେଉଁଠୁ ଆପଣ କେମିତି ପାଇବେ ଯଦି ଆପଣଙ୍କର ସୋସାଇଟି ନେମ୍ଟି ଏଇଆ ଅଛି, ମାନେ ଏଇ ଚାରିଟା ଯାକ ଆପଣଙ୍କୁ, ଚାରିଟା ଯାକ ହିଁ ଆପଣଙ୍କୁ ବୁଝେଇ ଦେଇଛି। ତ ତାପରେ ଆପଣଙ୍କୁ ଆକାଉଣ୍ଟ ଓପନିଂ ଡେଟ୍ଟା ଦେବାକୁ ପଡ଼ିବ, ଠିକ୍ ଅଛି। ତାନ୍ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ବଣ୍ଡ ଗୁଡ଼ା ଅଛି, ତାକୁ ଅପଲୋଡ଼ କରିକି ସବମିଟ୍ କରିବେ, ଠିକ୍ ଅଛି। ସବମିଟ୍ କରିସାରିଲା ପରେ ତ ଦେଖନ୍ତୁ, ଯଦି ଆପଣଙ୍କର ପୁଣି କିଛି ପାର୍ସେଲ୍ ପେମେଣ୍ଟ ଆପଣ ରିସିଭ୍ କରିଛନ୍ତି, ତ ପାର୍ସେଲ୍ ପେମେଣ୍ଟରେ କ୍ଲିକ୍ କରିବେ, ନାହିଁ ତ ଆପଣଙ୍କର ଲୋନ୍ ଯଦି କିଛି ଆଣିଛନ୍ତି, ଲୋନ୍ କ୍ଲିକ୍ କରିବେ, ତା ଡିଟେଲ୍ସଟା ଏଠି ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ଆପ୍ଲାଏ କରୁଛି। ତ ମୋର ଦୁଇଟି ଟୋଟାଲି ବଣ୍ଡ ଅଛି। ତ ଦୁଇଟି ଯାକ ବଣ୍ଡ ଟୋଟାଲି ଡିଟେଲ୍ସ ମୁଁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର society name, membership number, account number, receipt number ମୁଁ ସବୁକିଛି ଦେଇସାରିଲା ପରେ ଏଠି ଅପଲୋଡ଼ ଡିପୋଜିଟ୍ ସାର୍ଟିଫିକେଟ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ? ତ ସବୁକିଛି ବଣ୍ଡର ଫଟୋ ଗୁଡ଼ିକ ପ୍ରଥମେ ଆପଣ ମୋବାଇଲର ସ୍କାନର, ଯେଉଁଟାକି ଡଚ୍ ସ୍କାନର ଗୋଟେ ଆପ୍ଲିକେସନ୍ ଅଛି, ତ ସେଇ ଆପ୍ଲିକେସନ୍ ଲିଙ୍କଟି ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଠିକ୍ ଅଛି। ଆପଣ ଡାଉନଲୋଡ଼ କରିକି ଏଥିରେ ସବୁ ଇମେଜ୍ ଫାଇଲ୍ କରିପାରିବେ, PDF କରିପାରିବେ, ସବୁକିଛି କରିପାରିବେ, ଠିକ୍ ଅଛି। ମୁଁ କହିବି ସବୁତକ ବଣ୍ଡ ଆପଣ ଏଥିରେ ଗୋଟେ PDF ବନେଇ ଦିଅନ୍ତୁ, ଯେଉଁଟାକି 200 କେବି ଭିତରେ ରହିବ। ତ 200 କେବିରୁ ଅଧିକ ହେଲେ ଆପଣଙ୍କର ଏଇଟା ଡାଟାଟା ନେବନି। ତ ମୁଁ କହିବି କି 200 କେବି ଭିତରେ ଆପଣ ଏଇ ଡଚ୍ ସ୍କାନର ୟୁଜ୍ କରିକି ସବୁକିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିଦେଲିଣି। ଅପଲୋଡ଼ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିବି, ଠିକ୍ ଅଛି। ତ ଫାଇନାଲ୍ ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏ ତଳକୁ ଗୋଟେ ଲାଇନ୍ରେ ସବୁକିଛି ଡିଟେଲ୍ସ ଶୋ କରିବ କି ଆପଣଙ୍କର ସୋସାଇଟି ନେମ୍ଟି କ'ଣ ଅଛି, membership number, account number, receipt number, certificate number, deposit date, deposit total amount, ତାପରେ ଆକ୍ସନ୍ ଗୋଟେ ଅପସନ୍ ଅଛି, ଠିକ୍ ଅଛି। ତ ଏଇଠି ଆଉଥରେ ଆପଣ ମିଳେଇ ଦେବେ ସବୁକିଛି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତ ଠିକ୍ ଅଛି, ଆଉ ଗୋଟେ ଆଡ଼୍ କ୍ଲେମ୍ କରିକି ଆଉ ଗୋଟେ କରିବେ ନା ଯଦି ଭୁଲ ଅଛି, ଦେଖନ୍ତୁ, ଏଠି ଗୋଟେ ଡିଲେଟ୍ ଅପସନ୍ ଅଛି, ଆଉ ଗୋଟେ ଏଡ଼ିଟ୍ ଅପସନ୍ ଅଛି। ତ ଏଠି ଆପଣ ଯାଇକି ଡିଲେଟ୍ କରିପାରିବେ, ଏଡ଼ିଟ୍ ବି କରିପାରିବେ। ତ ମୋର ଆଉ ଗୋଟେ ବଣ୍ଡ ଅଛି। ମୁଁ ତ ଦୁଇଟି ବଣ୍ଡ ଟୋଟାଲି କରିଥିଲି। ତ ବଣ୍ଡ ଯୋଡ଼ା ଯାକ ମୁଁ ଦେଖନ୍ତୁ ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କୁ ଦେଖାଉଛି କିଭଳିଆ ଇଣ୍ଟରଫେସ୍ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ମୁଁ ଦୁଇଟି ଯାକ ବଣ୍ଡ ମୁଁ ଡିଟେଲ୍ସଟା ଦେଇଦେଇଛି, ଠିକ୍ ଅଛି। ତ ଯୋଉଟା ଯାକ ଆପଣ ଦେଖିପାରୁଥିବେ। ଦେନ୍ ତାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ନେକ୍ସଟ ଅପସନ୍ରେ ବର୍ତ୍ତମାନ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଚତୁର୍ଥ ଷ୍ଟେପ୍କୁ ପଳେଇ ଆସିବ। ଚତୁର୍ଥ ଷ୍ଟେପ୍ରେ ଜେନେରେସନ୍ ଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ମୋର ଟିକେ ଲୋଡ଼ିଂ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଜେନେରେଟ୍ ଫର୍ମ ଉପରେ ଆସିଲା ହାରି। ତ ଏଠି ଆପଣଙ୍କର ଫର୍ମ ଟିକେ ଟୋଟାଲି ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଅଛି, ତ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରିକି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଗୋଟେ ଫଟୋ ମାରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଠି ଫଟୋ ମାରିବେ। ତାପରେ ତଳକୁ ତଳକୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତଳକୁ ତଳକୁ ଆସିବେ, ଏଠି ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ ଦେଖନ୍ତୁ, ଫୁଲ୍ ସିଗ୍ନେଚର୍ କରିବେ। ତାପରେ ଆପଣଙ୍କର ପ୍ଲେସ୍ଟା ଏଠି ଦେବେ, ଠିକ୍ ଅଛି। ପ୍ଲେସ୍ଟି ଦେଇସାରିଲା ପରେ ପୁଣି ୟାକୁ ସ୍କାନ୍ କରିବେ, ନାହିଁ ତ ଆପଣଙ୍କୁ ସେ କହିଥିଲି ଡଚ୍ ସ୍କାନରରେ ଫଟୋ ଉଠେଇକି PDF format କରିଦେବେ। ତ PDF format କରିଛି, ଏଟାକୁ ପୁଣି ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଟାକୁ ଡାଉନଲୋଡ଼ କରିକି ସବୁକିଛି ଡିଟେଲ୍ସ କରିକି ନେକ୍ସଟ ଷ୍ଟେପ୍କୁ ଦେଖାଉଛି କେମିତି ଆପଣ ଏଟାକୁ ପୁଣି ଅପଲୋଡ଼ କରିବେ, ଠିକ୍ ଅଛି। ତ ଯେତେବେଳେ ମୁଁ ସବୁକିଛି ଡିଟେଲ୍ସ କରିସାରିଲାଣି, ଏଠି ଦେଖନ୍ତୁ ତଳକୁ ତଳକୁ ଆସିଲା ପରେ ତ ଏଠି ଦେଖନ୍ତୁ ଗୋଟେ ଅପଲୋଡ଼। ଏଠି ସବୁକିଛି କରିସାରିଲା ପରେ ଏଠି ନେକ୍ସଟ ଅପସନ୍ ଅଛି, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ଟୋଟାଲି ବଣ୍ଡ ଯାହା ଅଛି, ଠିକ୍ ଅଛି। ସରି, ଆପଣ ଯେଉଁଟା ଡାଉନଲୋଡ଼ କରିଥିଲେ ସେ ଡାଉନଲୋଡ଼ ଫାଇଲ୍ଟାକୁ ଟୋଟାଲି ଏଠି ସିଗ୍ନେଚର୍ ହେରିକା କରିକି ଫଟୋ ମାରିକି ସବୁକିଛି ଏଠି ଅପଲୋଡ଼ ପୁଣି ଆଉଥରେ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଅପଲୋଡ଼ କରିନେଉଛି, ଯେଉଁଟାକି ଆପଣଙ୍କର ଏଇଟା 2 MB ଭିତରେ ଆପଣଙ୍କର ଏଇଟା ରହିବ, ଠିକ୍ ଅଛି। 2 MBରୁ ଅଧିକ ହେଲେ ସେ ନେବ ନାହିଁ। ତ ମୁଁ ଏଇଟା ଅପଲୋଡ଼ କରିଦେଲିଣି, ଦେଖନ୍ତୁ। ତାପରେ ଆପଣଙ୍କର ଏଠି ଏଣ୍ଟର ପ୍ୟାନ୍ ନମ୍ବରଟି ଦେବେ। ପ୍ୟାନ୍ ନମ୍ବରଟା ଦେଇସାରିଲା ପରେ ଅପଲୋଡ଼ ପ୍ୟାନ୍ କପି ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ଏଠି ଅପଲୋଡ଼ କରିବେ, ଠିକ୍ ଅଛି। ତ ପ୍ୟାନ୍ କାର୍ଡ଼ଟା ବି ପୁଣି ଆପଣ ସେ ଡଚ୍ ସ୍କାନରରେ ଉଠେଇକି ତାକୁ PDF କିମ୍ବା ଇମେଜ୍ ଫାଇଲ୍ କରିକି ରଖିପାରିବେ, ଠିକ୍ ଅଛି। ତ ତାପରେ ତାକୁ ଅପଲୋଡ଼ କରିବେ। ତ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଅପଲୋଡ଼ ଡକୁମେଣ୍ଟ ଅପଲୋଡ଼ ଅଛି, ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଅପଲୋଡ଼ ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ, ଦେଖନ୍ତୁ। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ପଳେଇ ଆସିବ କି ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲ୍, ଠିକ୍ ଅଛି। ତ ଫାଇଲ୍ ଅପଲୋଡ଼େଡ଼ ସକ୍ସେସଫୁଲ୍, ତ ଫାଇଲ୍ଟି ବର୍ତ୍ତମାନ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପଳେଇ ଆସିବ। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପଳେଇ ଆସିବ।
ଆଉ କ୍ଲେମ୍ ଡେଟ୍ ବି ପଳେଇ ଆସିବ। ଆପଣଙ୍କର thank you pop-up ଆସିବ, ଯାହାକି "Your claim has been successful received for processing. Kindly note your following future reference." ଯେଉଁଟାକି ଏଟାକୁ ସ୍କ୍ରିନସଟ୍ କରିକି ରଖିପାରିବେ, ନାଇଁ ତ କୌଣସି ବି ଜାଗାରେ ଏଟାକୁ ଲେଖିକି ବି ରଖିପାରିବେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ ଏଠି ତଳେ ଗୋଟେ ଦିଆଯାଇଛି କି 45 ଦିନ ଭିତରେ ଆପଣଙ୍କର ସବୁକିଛି ପ୍ରୋସେସ୍ ହେଇକି ଆପଣଙ୍କର ପଇସା ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଠିକ୍ ଅଛି। ଆପଣ ଘର ବସି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅଟେ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଡେଲି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।